ଆଦିବାସୀ ମେଳାରେ ମୁଖ୍ୟ ଆକର୍ଷଣ ପାଲଟିଛି ଆଦିବାସୀ ଗହଣା। ଜନଜାତିଙ୍କ ପାରମ୍ପରିକ ଗହଣା କିଣିବାକୁ ସହରୀ ମହିଳା ଓ ଯୁବତୀଙ୍କର ଭିଡ଼ ଦେଖିବାକୁ ମିଳିଛି। ସେଭଳି ସନ୍ଥଲି ଜନଜାତିଙ୍କ ପାଖରେ ବସି ଲାଖ ଚୁଡ଼ି ତିଆରି କରୁଛନ୍ତି ଭୁବନେଶ୍ୱରିଆ। ଡିମାଣ୍ଡ ଥିବାରୁ ଭଲ ବେପାର ହେଉଥିବା କହିଛନ୍ତି ଆଦିବାସୀ ମହିଳାମାନେ।
ଆଦିବାସୀ ମେଳାର ବିଭିନ୍ନ ଷ୍ଟଲରେ ଭିଡ଼। ମହିଳା ଓ ଯୁବତୀଙ୍କୁ ବେଶୀ ଆକର୍ଷିତ କରୁଛି ଆଦିବାସୀଙ୍କ ଗହଣା। ନିଜ ପୋଷାକ ସହ ମ୍ୟାଚିଂ କରି ଗହଣା କିଣୁଛନ୍ତି। ଲୋକଙ୍କୁ ଆକୃଷ୍ଟ କରୁଛି ଜନଜାତି ସମ୍ପ୍ରଦାୟ ନିଜ ପାରମ୍ପରିକ ବେଶଭୂଷାରେ ରହୁଥିବା ବେଳେ ନିତିଦିନିଆ ଗହଣାକୁ ଏଠି ତିଆରି କରୁଛନ୍ତି। ତାକୁ କିଣିବାକୁ ସହରୀ ମହିଳାଙ୍କ ମଧ୍ୟରେ ଦେଖିବାକୁ ମିଳୁଛି କ୍ରେଜ୍। କିଏ ଡୋକରା ଡିଜାଇନର ହାର କିଣୁଛନ୍ତି ତ କିଏ ମାଳିର ହାର। ପାରମ୍ପରିକ ଗହଣାର ଡିମାଣ୍ଡ ଅଧିକ ଥିବାରୁ ବେପାର ଭଲ ହେଉଥିବା କହିଛନ୍ତି ଜନଜାତି ମହିଳାମାନେ।
ଆକ୍ଚୁଆଲି ଟ୍ରାଇବାଲ୍ ଇନଷ୍ଟ୍ରୁମେଣ୍ଟସ୍ ବହୁତ ଆଟ୍ରାକ୍ଟିଭ୍ ଲାଗେ, ବହୁତ ସୁନ୍ଦର ଥାଏ। ନର୍ମାଲି ଇନଷ୍ଟ୍ରୁମେଣ୍ଟସ୍ ସମସ୍ତଙ୍କୁ ଭଲ ଲାଗେ, ବଟ୍ ବେଶୀ କରି ଟ୍ରାଇବାଲ୍ ଇନଷ୍ଟ୍ରୁମେଣ୍ଟ ସେମାନେ ଏତେ ସୁନ୍ଦର କିନା ବନଉଛନ୍ତି, କଲର୍ କମ୍ବିନେସନ୍ ଆଉ ତାଙ୍କର ଯେଉଁ ଏଫର୍ଟଟା ସେଥିରେ ଥାଏ, ସେଇଟା ସବୁଠୁ ଭଲ ଲାଗେ। ତାଙ୍କର ସବୁ ଟ୍ରାଇବାଲ୍ ଲାଇକ୍ ହିଷ୍ଟୋରିକାଲ୍ ଜିନିଷ ବି ଏଇଠି ବହୁତ ମିଳୁଛି ଟ୍ରାଇବାଲ୍ର। ତ ସେଇଟା ଦେଖିକି ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଆଉ ବହୁତ ସାରା ଜିନିଷ କିଣିବା ପାଇଁ ଆସିଛି।
ମ୍ୟାଡ଼ାମ୍, ଆମେ ମାଲି ଆଣିଥିଲୁ ଯେ ଏତେ ଜଣ ଭିଡ଼ ହେଇଛନ୍ତି, ଏତେ ଖୁସି ଲାଗୁଛି ଯେ ଆମଠୁ କିଣିକି ନେଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଏଠାରେ ଦେଖିବାକୁ ବହୁତ ଲୋକମାନେ ବି ଆସିଛନ୍ତି, ଆମେ ବି ବହୁତ ଖୁସି ଅଛୁ।
କେବଳ ଗହଣା ନୁହେଁ, ଆଦିବାସୀ ମେଳାରେ ଲାଗିଥିବା ଲାଖ ଚୁଡ଼ି ଷ୍ଟଲରେ ବି ବେଶ୍ ଭିଡ଼। ଗ୍ରାହକମାନେ ନିଜେ ବସି ନିଜ ପସନ୍ଦ ମୁତାବକ ଲାଖ ଚୁଡ଼ି ତିଆରି କରାଉଛନ୍ତି। ସନ୍ଥଲି ଜନଜାତିମାନେ ଲାଖ ଉତ୍ପାଦନ କରୁଥିବା ବେଳେ ସନ୍ଥଲି ମହିଳାମାନେ ଲାଖ ଚୁଡ଼ି ତିଆରି କରୁଛନ୍ତି। ତେବେ ଏହି ଲାଖ ଚୁଡ଼ି ପ୍ରତି ଭୁବନେଶ୍ୱର ବାସିନ୍ଦାଙ୍କର ଆଗ୍ରହ ଦେଖି ଖୁସି ବ୍ୟକ୍ତ କରିଛନ୍ତି ମହିଳା।
ଗର୍ଲସମାନଙ୍କୁ ଆର୍ଟ ଆଣ୍ଡ କ୍ରାଫ୍ଟ ଟିକେ ବେଶୀ ଭଲ ଲାଗେ ଆଣ୍ଡ ସ୍ପେସିଆଲି ମୁଁ ଆର୍ଟ ଆଣ୍ଡ କ୍ରାଫ୍ଟ ଟିକେ ବେଶୀ ପସନ୍ଦ ରଖେ। ତ ଏଇ ଯେଉଁ ଲାଖ ଚୁଡ଼ିଟା ଅଛି ସାନ୍ତାଳ ଟ୍ରାଇବ୍ ମାନଙ୍କର, I just loved it and I made one of this and I made one of this tattoo also. This is 10 rupees cost. Reasonable ପ୍ରାଇସ୍ରେ ଏଗୁଡ଼ାକ ବିକ୍ରି ହେଉଛି, ସେଥିପାଇଁ ବୋଧେ ଦର୍ଶକମାନେ ବେଶୀ ଆକର୍ଷିତ ହେଉଛନ୍ତି ଏଥିପ୍ରତି।
ବହୁତ ଲୋକଙ୍କର ପସନ୍ଦ ବି କରୁଛନ୍ତି, ଅର୍ଡ଼ର ବି ଦେଉଛନ୍ତି, ଆମେ ତିଆରି କରିକି ବି ଦେଉଛେ ସବୁ କଲର୍ରେ, ମାନେ ଯିଏ ଯେଉଁଟା ପସନ୍ଦ କଲା ଆମେ ସବୁ ତିଆରି କରିକି ଦେଉଛେ। ଆମେ ସବୁ ରକ ଜିନିଷ ମାନେ ତିଆରି କରୁଛେ, ଜୁଏଲାରୀ ସେଟ୍, କାନଫୁଲ ଆଉ ଭେରାଇଟି ପ୍ରକାର ପ୍ଲେଟ୍ ସବୁ, ଜଉ କଣ୍ଢେଇ ସବୁ ରକ।
କେବଳ ଆଦିବାସୀ ଗହଣା ବା ଚୁଡ଼ି ନୁହେଁ, ମେଳାରେ ପଡ଼ିଥିବା ବିଭିନ୍ନ ଷ୍ଟଲରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନୀ ପଡ଼ିଆରେ ଚାଲିବ ଆଦିବାସୀ ମେଳା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।